ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଜିକେ ଭିଡ଼ିଓରେ ୱାର୍ଲଡ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତର ହେଉଛି 32,87,263 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଛୋଟ ରାଜ୍ୟର ନାମ କ'ଣ? ଏବେ ଜାଣିଲେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ରାଜସ୍ଥାନ, ତ ଛୋଟ ରାଜ୍ୟର ନାମ ହେଉଛି ଗୋଆ। ଗୋଆ ହେଉଛି ଆମ ଭାରତର ସବୁଠାରୁ ଛୋଟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ଭାରତର ସବୁଠାରୁ ଅଧିକ ବକ୍ସାଇଟ୍ ଉତ୍ପାଦନ କରିଥାଏ? କେଉଁ ରାଜ୍ୟ ଭାରତର ସବୁଠାରୁ ଅଧିକ ବକ୍ସାଇଟ୍ ଉତ୍ପାଦନ କରିଥାଏ? ଏହାର ଉତ୍ତର ହେଉଛି ଓଡ଼ିଶା ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ଭୌଗୋଳିକ ଅଂଶର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ଭୌଗୋଳିକ ଅଂଶର ନାମ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦେଶ ସହିତ ଦୀର୍ଘତମ ସୀମା ଅଂଶୀଦାର କରେ? ଏହାର ଉତ୍ତର ହେଉଛି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟପୁର ପରିସର ସର୍ବୋଚ୍ଚ ଶିଖର ନାମ କ'ଣ? ଏହାର ଉତ୍ତର ହେଉଛି ଧୂପଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାଂଲାଦେଶ ସୀମାରେ ଥିବା ଫାରକ୍କା ଡ୍ୟାମ୍ ପ୍ରକଳ୍ପ କେଉଁ ନଦୀ ଉପରେ ଅଛି? ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ନେକ୍ସଟ କ୍ୱେଶ୍ଚନ୍, ସୀମା କ୍ଷେତ୍ର ବିକାଶ କାର୍ଯ୍ୟକ୍ରମରେ ଭାରତ କେତେ ରାଜ୍ୟ ଅନ୍ତର୍ଭୁକ୍ତ? ସୀମା କ୍ଷେତ୍ର ବିକାଶ କାର୍ଯ୍ୟକ୍ରମରେ ଭାରତର କେତୋଟି ରାଜ୍ୟ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ମୋଟ 17ଟି ରାଜ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟ। ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ନିଶି ଜନଜାତି ବାସ କରନ୍ତି? ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ନିଶି ଜନଜାତି ବାସ କରନ୍ତି? ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ୱାଘା ସୀମା ଅବସ୍ଥିତ? କେଉଁ ରାଜ୍ୟରେ ୱାଘା ସୀମା ଅବସ୍ଥିତ, ଯାହାକୁ ଇଂରାଜୀରେ ୱାଘା ବର୍ଡ଼ର ମଧ୍ୟ କୁହାଯାଏ? ଏହାର ଉତ୍ତର ହେଉଛି ପଞ୍ଜାବ ରାଜ୍ୟ। ପଞ୍ଜାବ ରାଜ୍ୟରେ ୱାଘା ସୀମା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆମିନଦିପି ଦ୍ୱୀପ କ'ଣ ପାଇଁ ଜଣାଶୁଣା? ଏହାର ଉତ୍ତର ହେଉଛି ପ୍ରବଳ ବର୍ଷା ପାଇଁ ଏହି ଦ୍ୱୀପଟି ଜଣାଶୁଣା। ଆଜିର ଶେଷ ପ୍ରଶ୍ନ, ଭାରତରେ କେଉଁ ମାଟି ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ? ଭାରତର କେଉଁ ମାଟି ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଆଲୁଭିଆଲ ମୃତ୍ତିକା। ଏହି ମୃତ୍ତିକା ଭାରତରେ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।